ମୁଣ୍ଡ ଉପରେ ହାତ ରଖିଦିଅ, ମୁଣ୍ଡ ଆସିବ ଆସିବ।
ଶୁଣନ୍ତୁ, ଆମ ଦୃଷ୍ଟିକି ଆସିଛି, ପ୍ରଶାସନ ପୁରା ତତ୍ପର ଅଛି, ସରକାର ବି ତତ୍ପର ଅଛନ୍ତି। ତାଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ଅନଲାଇନରେ, ସେମାନେ ରହିଗଲା ପରେ ପ୍ରାୟ ରହିଗଲେଣି ସମସ୍ତେ। କେତେ ଖାଲି ଅଛି, କେତେ ଏଠି ରହିପାରିବେ, ଆଉ ଯେଉଁମାନେ ବଞ୍ଚିଯିବେ ତାଙ୍କ ପାଇଁ ପାଖାପାଖି ବ୍ୟବସ୍ଥା କରାଯାଉଛି, କିମ୍ବା ଏ ବେସମେଣ୍ଟ ହେଉ, ଆଉ ଯେଉଁ ଏକ୍ସଟ୍ରା ପାଖାପାଖି ରୁମ୍ ସବୁ ରହିଛି, ତା ପାଇଁ ବି ଜିଲ୍ଲା ପ୍ରଶାସନ ଦେଖୁଛି। ଘଣ୍ଟେ 2 ଘଣ୍ଟା ଭିତରେ ୟାର ସମାଧାନ ନିଶ୍ଚିତ ବାହାରିବ। ନିଶ୍ଚିତ ଭାବରେ ସମସ୍ତେ ଆରାମସେ ରହିବେ, ମାସ ଯାକ ରହିବେ। ଏଇ ଗୋଟେ ଦିନ ଆଜି ଟିକେ କଷ୍ଟ ହେବ ପ୍ରଥମ ଦିନଟା, ଯେହେତୁ ସଂଖ୍ୟାଠୁ ଅଧିକା ଲୋକ ଆସିଛନ୍ତି, ଟିକେ ତକଲିଫ ହେଇଛେ। ଆମେ ମାଆମାନଙ୍କୁ କ୍ଷମା ମାଗୁଛୁ। ତୁମ ପାଇଁ ବ୍ୟବସ୍ଥା କରାହେଉଛି। ଜିଲ୍ଲାପାଳ ଆସିଗଲେଣି, ଜିଲ୍ଲାପାଳ ଆସିଲେଣି, ବ୍ୟବସ୍ଥା ହେଉଛି। ସମସ୍ତେ ରହିବେ, ସମସ୍ତେ ଦର୍ଶନ କରିବେ, ପ୍ରସାଦ ପାଇବେ, ଆରାମସେ ରହିବେ। ସମସ୍ତଙ୍କୁ ବ୍ୟାଚ୍ ଦିଆହେବ, ଯେଉଁଠି ରହ, ଏଠି ରହ, ସେଠି ରହ, ସେଠି ରହ, ଯେଉଁଠି ରହ, ସମସ୍ତଙ୍କ। ଆରେ ତମେ ମାସ ଯାକ ଆମ ହେଫାଜତରେ ରହିବ, ତମ ଦାୟିତ୍ୱ ଆମର।
ଭିତରେ ମା ମାନେ ଥିଲେ ତ ତାଙ୍କର ଅନୁଧ୍ୟାନ ଆମେ କରୁଥିଲୁ କି ତାଙ୍କର ଯାହା ସୁବିଧା ପାଇବା କଥା କିମ୍ବା ଯାହା ଫ୍ୟାସିଲିଟିସ୍ ଏବଂ ରେଜିଷ୍ଟ୍ରେସନରୁ ନେଇକି ଦର୍ଶନ ବ୍ୟବସ୍ଥା ଏବଂ ଅବଢ଼ାର ବ୍ୟବସ୍ଥା, ଚାର ପ୍ରାବଧାନ ସବୁ ଆମେ ଭେରିଫାଇ କଲୁ। ସେ ତ ପ୍ରାୟ ପ୍ରାୟ ଠିକ୍ ଅଛି। ବଟ୍ ଯେମିତି ଆପଣ କାଲି ବି ରିପୋର୍ଟ କରିଥିଲେ କି କିଛି ମା ମାନେ ଆମର ଯେଉଁମାନଙ୍କୁ ରେଜିଷ୍ଟ୍ରେସନରେ ତାଙ୍କୁ ବାଦ ଦିଆଯାଇଥିଲା କିମ୍ବା ଯେଉଁମାନେ ବିନା ରେଜିଷ୍ଟ୍ରେସନ ବି ଆସିଥିଲେ, ତ ଯେହେତୁ କିଛି ମାତ୍ରାରେ ମା ମାନେ ଅଛନ୍ତି, ବଟ୍ ଆମର ଯେହେତୁ ସମସ୍ତ ମା ମାନେ ଆସି ବି ନାହାନ୍ତି, ତ ଟେମ୍ପରାରୀ ମ୍ୟାନରରେ ଯେଉଁ ମା ମାନେ ପଞ୍ଜୀକୃତ ହେଇକି କ୍ୟାନସେଲ୍ ବି ହେଇଥିଲେ, ତାଙ୍କୁ ଆମେ ବେସମେଣ୍ଟରେ କିଛି ଟାଇମ୍ ପାଇଁ କରିବୁ ଏବଂ ଯଦି ଏଥିରେ କିଛି ଭେକେନ୍ସି ହେଲା, ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଆକୋମୋଡେଟ୍ କରିବୁ। ଏବଂ ଯେଉଁ ମା ମାନେ ଜମା ବି ପଞ୍ଜୀକୃତ ହେଇନାହାନ୍ତି, ଆମେ ତାଙ୍କ ପାଇଁ ବି ସୁବିଧା କରିଛୁ କି ସେମାନେ କିଛି ମାତ୍ରାରେ ଦୁଧବାଲି ଧର୍ମଶାଳା ଏବଂ ସେଥିରେ ବି ସେ ଚାହିଁଲେ ରହିପାରିବେ। ତାଙ୍କୁ ଆମେ ସୁବିଧା ସହିତ ପହଞ୍ଚେଇ ଦେବୁ ଏବଂ ନଚେତ୍ ସେମାନେ କିଛି ଅପେକ୍ଷା କରି ଯଦି ଭ୍ୟାକେନ୍ସି ହେଲା, ଆମେ ତାଙ୍କୁ ଏଇଟା ଆକୋମୋଡେଟ୍ କରିପାରିବୁ। ନାଇଁ, ମୁଁ ଯେମିତି କହିଲି, ଆମର ବେସମେଣ୍ଟରେ ତାଙ୍କ ପାଇଁ ସ୍ୱତନ୍ତ୍ର ଯେମିତି ସେମାନେ ରହିପାରିବେ, ତାଙ୍କ ଗଦି ବଗେରା ପକେଇକି ତାଙ୍କ ବ୍ୟବସ୍ଥା କରାଯିବ। ଏବଂ ମୁଁ ଯେମିତି କହିଲି, ଯେହେତୁ ଆଜି ବି ବିଭିନ୍ନ ମା ମାନେ ଯେଉଁମାନେ ପଞ୍ଜୀକୃତ କରିକି ଆସିବା ପାଇଁ ନିମନ୍ତ୍ରଣ ଦିଆଯାଇଥିଲା, ସେ ମାତ୍ରାଟା ଯେହେତୁ ସରିନି, ତ ଆମେ ଆଜି ଅପେକ୍ଷା କରିବୁ ଅପରାହ୍ନ ସନ୍ଧ୍ୟା ପର୍ଯ୍ୟନ୍ତ ଆଣ୍ଡ ତାପରେ ଆମେ ପର୍ଯ୍ୟାୟକ୍ରମେ ଯାହା ଭେକେନ୍ସି ରହିବ ତାଙ୍କୁ ଫିଲ୍ଅପ୍ କରିବୁ। ଆମେ ତ ବହୁତ ପୂର୍ବରୁ ଆପଣଙ୍କ ମାଧ୍ୟମରେ ହିଁ ସଚେଇ ଦେଇ ଦେଇଥିଲୁ ଯେ ଆମର ଲିମିଟେଡ଼, ଆମର କ୍ୟାପାସିଟି ହେଉଛି ଲିମିଟେଡ଼। ଆପଣ ଜାଣୁଥିବେ, ହଜାର ହଜାର ସଂଖ୍ୟାରେ ପୁରୀ ପୁରା ଟାଉନ୍ ସାରା ଏବଂ ବିଭିନ୍ନ ଜାଗାରେ ମା ମାନେ ହବିଷ୍ୟାଳି କରନ୍ତି। ତ କେବେ ବି ଏଇଟା ସମ୍ଭବପର ନୁହଁ ଯେ ସମସ୍ତ ହବିଷ୍ୟାଳି ମାଆଙ୍କୁ କୋଉଠି ଆକୋମୋଡେଟ୍ କରାଯିବ। ଏବଂ ବିଗତ ବର୍ଷରେ ଆମର ଯେହେତୁ ଆମର ଆଡ଼ିସନାଲ୍ ଫ୍ୟାସିଲିଟି ବି ଥିଲା ବାଗିଡ଼ିଆ, ଯେଉଁଟାକି ଏ ବର୍ଷ ଆପଣ ଜାଣିଥିବେ ପରିକ୍ରମା ପ୍ରକଳ୍ପ ପରେ ତାକୁ ଆମକୁ ସିଂହଦ୍ୱାର ଥାନା ଏବଂ ଅନ୍ୟ ଆମର ଅକ୍ସିଲାରୀ ଫ୍ୟାସିଲିଟି ପାଇଁ ୟୁଜ୍ କରାହେଲା, ସେଥିପାଇଁ କାପାସିଟି ଏଥର ଟିକେ କମ୍ ହେଇଛି। ତ ଡେଫିନେଟଲି ଏବଂ ଆରମ୍ଭରୁ ଆମେ ରିକ୍ୱେଷ୍ଟ କରିଥିଲୁ ମାଆମାନଙ୍କୁ କି ଯେଉଁମାନେ ପଞ୍ଜୀକୃତ ହେଉଛନ୍ତି, ସେମାନେ ଦୟାପୂର୍ବକ ଆସନ୍ତୁ। ବଟ୍ ଯାହା ବି ହଉ, ଯେଉଁମାନେ ତା ସତ୍ତ୍ୱେ ବି ସେମାନେ ଆସିଛନ୍ତି। ଯେମିତି ମୁଁ କହିଲି, ବର୍ତ୍ତମାନ ବେସମେଣ୍ଟରେ ତାଙ୍କ ପାଇଁ ରହିବା ପାଇଁ ବ୍ୟବସ୍ଥା ଟେମ୍ପରାରିଲି କରାଯିବ ଏବଂ by end of the day ଆମେ ଯେଉଁମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ 2500 ଜଣ, ତାଙ୍କ ଭିତରୁ ଯେଉଁମାନେ ଆସିବା ପରେ ଯେଉଁ ଭେକେନ୍ସି ହେବ, ତାଙ୍କୁ ଆମେ ପର୍ଯ୍ୟାୟକ୍ରମେ ଫିଲ୍ଅପ୍ କରିବୁ। ଆମର ବର୍ତ୍ତମାନ ଏଇଠି ଆରାଉଣ୍ଡ 120 ଲୋକ ବି ଅଛନ୍ତି ଆଣ୍ଡ ଆମ ଅଫିସର୍ସକୁ ମଧ୍ୟ ଇନଷ୍ଟ୍ରକ୍ଟ କରିଛୁ ତାଙ୍କୁ ସ୍ୱତନ୍ତ୍ର ଭାବରେ ଯେଉଁମାନେ registered and completely non registered, ତାକୁ ପଞ୍ଜୀକୃତ କରିକି ଗୋଟେ ୱେଟିଂ ଲିଷ୍ଟ ବନେଇବୁ। କାହା ସହିତ ବି ଦୁର୍ବ୍ୟବହାରର ପ୍ରଶ୍ନ ଉଠୁନି। ଯଦି ଏମିତି କୌଣସି ଇନସିଡେଣ୍ଟ ହେଇଛି, କନସର୍ନ ଅଫିସର ବି ସେଇଟା ଥିଲେ, ଆମେ ଡେଫିନେଟଲି ଇନକ୍ୱାରି କରିବୁ। ଆମେ ବହୁତ ସ୍ପଷ୍ଟ କହୁ, ଯେହେତୁ ଆମର କାଲି ହବିଷ୍ୟାଳି ମା ମାନେ ଯେଉଁମାନେ ଇନଭାଇଟ୍ ଆମେ କରିଥିଲୁ, ସେମାନଙ୍କ ରେଜିଷ୍ଟ୍ରେସନ ବି ଚାଲୁଥିଲା ଏବଂ ସେମାନଙ୍କ ସଂଖ୍ୟାରେ କମ୍ପ୍ଲିଟ୍ ସ୍ପଷ୍ଟତା ନଥିଲା। କାଲି ହିଁ ଆରମ୍ଭ ହେଇଛି, ତ ଡେଫିନେଟଲି ଆମେ ପର୍ଯ୍ୟାୟକ୍ରମ ହିଁ ଡିସିସନ୍ ନେବାକୁ ବାଧ୍ୟ, ଯେହେତୁ ବିଭିନ୍ନ ବିଭିନ୍ନ ସମୟରେ ମା ମାନେ ଆଜି ଯେହେତୁ କାଲି 60% ଖଣ୍ଡେ ଆସିଲେ ଆଣ୍ଡ ଆମକୁ ଆଜି ଗୋଟେ ପିକ୍ଚର ଆସିଲା କି କେତେ ମା ଆସିବେ କିମ୍ବା କେତେ ଭେକେନ୍ସି ରହିବ, ତା ଉପରେ ହିଁ ଆମେ ଡିସିସନ୍ ନେଇପାରିବୁ। ଆମର ତ ଅଲରେଡ଼ି ଆଜି ସକାଳ ଆପଣ ଜାଣିଥିବେ, ପ୍ରାତଃକାଳ ମା ମାନେ ଯାଇକି ମନ୍ଦିର ଦର୍ଶନ କରିଥିଲେ। ତାଙ୍କୁ ଦିନକୁ ଦୁଇଥର ତାଙ୍କୁ ଚା ମଧ୍ୟ ପ୍ରଦାନ କରାଯାଉଛି ଏବଂ ଆମର ବଡ଼ ଦେଉଳରେ ମହାପ୍ରସାଦ ବାହାରିଲା ପରେ ଆଣିକି ତାଙ୍କୁ ସ୍ୱତନ୍ତ୍ର ଭାବରେ ସମସ୍ତ ଲୋକେସନ୍, ଚାରିଟି ଲୋକେସନରେ ପ୍ରଦାନ ମଧ୍ୟ କରାଯାଉଛି ଏବଂ ତାଙ୍କ ପାଇଁ ଭଲ୍ୟୁଣ୍ଟିୟର ଟିମ୍ସ ମଧ୍ୟ ଅଛନ୍ତି, ସମସ୍ତ ଫ୍ଲୋରରେ ଟିମ୍ସ ଅଛନ୍ତି। ତତ୍ସହିତ ଆମର ତାଙ୍କୁ ମୋବିଲିଟି ମାନେ ତାଙ୍କୁ ଟ୍ରାନ୍ସପୋର୍ଟ ପାଇଁ ମଧ୍ୟ ଫ୍ୟାସିଲିଟି କରାଯାଉଛି।